ମୁମ୍ବାଇ ଇଣ୍ଡିଆନର କ୍ୟାପଟେନ ହେବେ ଅର୍ଜୁନ ତେନ୍ଦୁଲକର। ଦିନେ ବାପା ସଚିନ ଥିଲେ ମୁମ୍ବାଇର କ୍ୟାପଟେନ, ଏବେ ପୁଅ ନେବେ ବାପାଙ୍କ ସ୍ଥାନ। ରୋହିତ ବି ଚାହୁଁଛନ୍ତି ଅର୍ଜୁନ ନିଅନ୍ତୁ ଦଳର ନେତୃତ୍ୱ। ପୁଅକୁ ନେଇ ଗର୍ବରେ ଫୁଲି ଉଠିଲା ସଚିନଙ୍କ ଛାତି। ସଚିନ ତେନ୍ଦୁଲକରଙ୍କ ପାଇଁ ଆସିଲା ଖୁସି ଖବର, ଆଉ ସଚିନଙ୍କ ଫ୍ୟାନମାନଙ୍କ ପାଇଁ ଡବଲ ଖୁସି ଖବର। ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ଏବେ ମୁମ୍ବାଇ ଇଣ୍ଡିଆନ ଦଳର ଅଧିନାୟକ ହେବାକୁ ଯାଉଛନ୍ତି, ଯାହା ତାଙ୍କ ଫ୍ୟାନମାନଙ୍କ ପାଇଁ ଅସରନ୍ତି ଖୁସି ଆଣିଦେଇଛି। ଏବେ ଏବେ ନୂଆ ଆଇପିଏଲ୍ରେ ପ୍ରବେଶ କରିଥିବା ଅର୍ଜୁନ ତେନ୍ଦୁଲକର ଲମ୍ବା ଲମ୍ବା ପାହୁଣ୍ଡ ପକାଇ ଗୋଟେ ଥରକେ ଚାରିଟା ପାହାଚ ଚଢୁଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ସାତ ସପନ। ତାକୁ ହାସଲ କରି ଦେଖାଇ ଦେଇଛନ୍ତି ଅର୍ଜୁନ। ପ୍ରଥମ ମ୍ୟାଚ୍ରୁ କମାଲ କରିଛନ୍ତି ଅର୍ଜୁନ, ଆଉ ତାଙ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ଗୋଟିଏ ପରେ ଗୋଟିଏ ରେକର୍ଡ କରି ଚାଲିଛନ୍ତି ଅର୍ଜୁନ ତେନ୍ଦୁଲକର। ଆଇପିଏଲ୍ରେ ବାପାଙ୍କ ପରେ ପୁଅ ହିସାବରେ ଖେଳି ସେ ରେକର୍ଡ କରିଥିଲେ। ଆଗରୁ ଅନ୍ୟ କୌଣସି ବାପା ପୁଅ ଆଇପିଏଲ୍ରେ ଖେଳି ନଥିଲେ। ଆଉ ତାପରେ ଭୁବନେଶ୍ୱର କୁମାରଙ୍କୁ ନିଜର ପ୍ରଥମ ଶିକାର କରି ବାପାଙ୍କ ପୁରୁଣା ପ୍ରତିଶୋଧ ବି ନେଇଥିଲେ, କାରଣ ସେଇ ଭୁବନେଶ୍ୱର କୁମାର ସଚିନ ତେନ୍ଦୁଲକରଙ୍କୁ ଶୂନରେ ଆଉଟ୍ କରିଦେଇଥିଲେ। ଆଉ ଭୁବନେଶ୍ୱରଙ୍କୁ ଆଉଟ୍ କରି ବାପାଙ୍କ ରାଗ ସୁଝାଇ ଦେଇଥିଲେ ଅର୍ଜୁନ, ଯାହାକୁ ନେଇ ସମସ୍ତେ ଅର୍ଜୁନଙ୍କୁ ପ୍ରଶଂସା କରିଥିଲେ। ଏମିତିକି ପାକିସ୍ତାନର ଖେଳାଳିମାନେ ମଧ୍ୟ ଅର୍ଜୁନଙ୍କ ଖେଳ ଦେଖି ଭୟଭୀତ ହୋଇପଡ଼ିଛନ୍ତି। କ୍ରିକେଟ ମଇଦାନରେ ପାଦ ଦେବାର 10 ଦିନ ଭିତରେ ସେ ଏତେ ସବୁ କୀର୍ତ୍ତିମାନ ହାସଲ କରିସାରିଲେଣି। ଆଉ ଏବେ ତାଙ୍କୁ ନେଇ ଯେଉଁ ଖବର ଆସିଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଅର୍ଜୁନ ତେନ୍ଦୁଲକର ଏବେ ମୁମ୍ବାଇ ଇଣ୍ଡିଆନ ଦଳର ଅଧିନାୟକ ହେବାକୁ ଯାଉଛନ୍ତି ବୋଲି ଜଣାପଡ଼ିଛି। ଗତ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ଶେଷ ଓଭର ବୋଲିଂ କରି ଦଳକୁ ଜିତାଇ ଦେଇଥିଲେ ଅର୍ଜୁନ। ଗୋଟିଏ ୱିକେଟ୍ ନେଇ ଦଳକୁ ୱିନର କରିଥିଲେ। ଆଉ ତାପରେ ନିଜ ବାପା ସଚିନ ତେନ୍ଦୁଲକରଙ୍କ ହାତରୁ ଆୱାର୍ଡ ନେଇଥିଲେ ଅର୍ଜୁନ। ସଚିନ ତାଙ୍କୁ ପ୍ଲେୟାର ଅଫ୍ the match ପୁରସ୍କାର ପ୍ରଦାନ କରିଥିଲେ, ଯାହାକୁ ନେଇ ଖୁସି ପ୍ରକଟ କରିଥିଲେ ଉଭୟ ବାପା ପୁଅ। ଅନ୍ୟ କାହା ହାତରୁ ପୁରସ୍କାର ନେବା ଅପେକ୍ଷା ନିଜ ବାପାଙ୍କ ହାତରୁ ପୁରସ୍କାର ନେବା ସମସ୍ତଙ୍କ ଭାଗ୍ୟରେ ଜୁଟି ନଥାଏ। ଆଉ ଏବେ ବାପା ସଚିନ ତେନ୍ଦୁଲକରଙ୍କ ପୁରୁଣା ଆସନରେ ବସିବାକୁ ଯାଉଛନ୍ତି ଅର୍ଜୁନ। ମୁମ୍ବାଇ ଇଣ୍ଡିଆନ ଦଳର କ୍ୟାପଟେନ ଭାବରେ ସେ ଆଗକୁ ଦାୟିତ୍ୱ ଗ୍ରହଣ କରିବେ, ଆଉ ରୋହିତ ଶର୍ମାଙ୍କ ପରେ ଦଳର ନେତୃତ୍ୱ ନେବେ। ରୋହିତ ଶର୍ମା ମଧ୍ୟ ଅର୍ଜୁନଙ୍କୁ ଦଳର ଅଧିନାୟକ ରୂପରେ ଦେଖିବାକୁ ଚାହୁଁଛନ୍ତି ବୋଲି କହିଛନ୍ତି, ଯାହାକୁ ଦର୍ଶକମାନେ ଆଲୋଚନା ଆରମ୍ଭ କରିଦେଇଛନ୍ତି। ଏମିତି ହେଲେ ଆଉ ଗୋଟିଏ ରେକର୍ଡ ତାଙ୍କ ନାଁରେ ଯୋଡ଼ି ହୋଇଯିବ। ତେବେ ଅର୍ଜୁନଙ୍କୁ ଏହି ସୌଭାଗ୍ୟ କେବେ ମିଳୁଛି, ତାହା ଦେଖିବାକୁ ବାକି ରହିଛି। Bureau report, ATV Odisha live.